ମହାନଦୀ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, 5 ବର୍ଷ ତଳେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଦଳ ଆଜି ଚୁପ୍ କାହିଁକି? ବ୍ରଜରାଜନଗର ନିର୍ବାଚନୀ ସଭାରେ ଦାଦନ, ଆୟୁଷ୍ମାନ ଓପିସି ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ଅପହଞ୍ଚ ଅଞ୍ଚଳରେ ଗଛ ମୂଳେ ଚାଲିଛି ବ୍ୟାଙ୍କ ସେବା। ଉପାନ୍ତ ଦେଓପଟାଙ୍ଗୀରେ ନେଟୱାର୍କ ଆସୁନଥିବାରୁ ଗଛରେ ମୋବାଇଲ ବାନ୍ଧି ବ୍ୟାଙ୍କ କାମ କରୁଛନ୍ତି ଶିକ୍ଷିତା ଯୁବତୀ। ଭତ୍ତା ନେବା ପାଇଁ ଯିବାକୁ ପଡୁନାହିଁ 30ରୁ 40 କିଲୋମିଟର ଦୂର। କାମ ଦେଲାନି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଚିକିତ୍ସା ଅଭାବରୁ ଚାଲିଗଲା କ୍ୟାନ୍ସର ରୋଗୀଙ୍କ ଜୀବନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ଆସିଲା ଏପରି ଅଭିଯୋଗ। ସ୍ୱାସ୍ଥ୍ୟ କାର୍ଡକୁ ନେଇ ପ୍ରଶ୍ନ ଉଠାଇଲେ ମୃତକଙ୍କ ପରିବାର ଲୋକେ। ପରିକ୍ରମା ପ୍ରକଳ୍ପର ସିବିଆଇ ତଦନ୍ତ ଦାବି କଲେ ବିଜୟ ମହାପାତ୍ର। ସେପଟେ ଜଗନ୍ନାଥଙ୍କୁ କୋଳରେ ଧରି ବୁଲିବା ନେଇ କହିଲେ, ଅଭିନୟ କରୁଛନ୍ତି ନେତା। ଓଡ଼ିଶା ଆସିଥିବା ବେଳେ ଜଗନ୍ନାଥଙ୍କୁ ଧରି ବୁଲିଥିଲେ ସମ୍ବିତ ପାତ୍ର। ରାଜ୍ୟରେ ଅଛନ୍ତି ହ୍ୟାଣ୍ଡ ଫୁଟ୍ ଓ ମାଉଥ୍ ଡିଜିଜ୍ ରୋଗୀ। ଆରଏମ୍ଆରସିକୁ ପଠାଯାଇଥିବା 36 ନମୁନାରୁ 26 ଜଣ ଶିଶୁ ଆକ୍ରାନ୍ତ ଚିହ୍ନଟ। କ୍ୟାପିଟାଲ ହସ୍ପିଟାଲରୁ 24, ଏସ୍ସିବି ମେଡିକାଲରୁ ଅଛନ୍ତି 2 ଜଣ। ଟମାଟୋ ଫ୍ଲୁ ସହ କୌଣସି ସମ୍ପର୍କ ନଥିବା ସୂଚନା। ବିବାଦ ମଧ୍ୟରେ ଫ୍ୟାମିଲି କୋର୍ଟରେ ହାଜର ହେଲେ ଅନୁଭବ ବର୍ଷା। ଶୁଣାଣି ଶେଷ, ରାୟ ସଂରକ୍ଷିତ। ସେପଟେ ଆଉ ଏକ ଭିଡିଓ ଜାରି କରି ବର୍ଷାଙ୍କ ଉପରେ ବର୍ଷିଲେ ଅନୁଭବ। କହିଲେ, ସୁପ୍ରିମକୋର୍ଟ ଯିବି, ସତକୁ ସାମ୍ନାକୁ ଆଣିବି। ବଣାଇଗଡ଼ ମହାବିଦ୍ୟାଳୟରେ ପରୀକ୍ଷା ଚାଲିଥିବା ବେଳେ ଅଘଟଣ। ଅସୁସ୍ଥ ହୋଇ ଟଳି ପଡ଼ିଲେ ଯୁକ୍ତ ଦୁଇର ଛାତ୍ର। ମୃତ୍ୟୁର କାରଣ ସ୍ପଷ୍ଟ, ପୋଲିସ ତଦନ୍ତ ଜାରି। ଟୋକିଓରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଲେ ମୋଦି। ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳର ବିକାଶ ପାଇଁ ଦୁଇ ନେତାଙ୍କ ଆଲୋଚନା। କ୍ୱାଡ ବୈଠକରେ ମୋଦିଙ୍କ ସହ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ଶୀର୍ଷ ନେତା ସାମିଲ।